ହ୍ୟାଲୋ, ହାଇ, ନମସ୍କାର। ମୁଁ ମନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାନବିକା ବ୍ଲଗ୍ସରେ। ଆଜି ରାତିରେ ମୋର ତନ୍ଦୁରୀର ପ୍ଲାନିଂ ଅଛି ଆଉ ତନ୍ଦୁରୀର ସେଟଅପ୍ଟା ମୁଁ ଏ ବାଲକନିରେ ହିଁ ଲଗାଏ, ତ ସେଥିପାଇଁ ଫାର୍ଷ୍ଟ ମୁଁ ଏ ବାଲକନିଟାକୁ କ୍ଲିନ୍ କରିନେଉଛି। ଆଉ ରାତିରେ ମୁଁ କେମିତି କ'ଣ ତନ୍ଦୁରୀ ବନାଉଛି, ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଏଇଟା ଆଉ ଟିକେ ଖାଲି ଶୁଖିଯିବ। ଏବେ ପୋଛାପୋଛି ସରିଗଲା। ଏ ସାଇଡ଼କୁ ପ୍ଲାଣ୍ଟ, ସେ କପଡ଼ା ଖସି ଯାଉଛି ଉପରୁ, ତ ସେଥିପାଇଁ ମୁଁ ସେ ସାଇଡ଼୍ ପ୍ଲାଣ୍ଟ ରଖୁନି। ଟିକେ ଶୁଖିଯାଉ। ତେବେ ଆମେ ତନ୍ଦୁରୀ ପାଇଁ ପ୍ରିପାରେସନ୍ ଆରମ୍ଭ କରିବା। ମୁଁ ଏଠି କୋଇଲା ଗରମ ହେବା ପାଇଁ ରଖିଦେଇଛି ଜଳିବା ପାଇଁ। ଇଏ ଜଳୁ, ଆଉ ଟିକେ ଟିକେ ଜଳିବ, ଆଉ ଟିକେ ଏକ୍ସଚେଞ୍ଜ କରିଦିଏ। ତ ଏଇସବୁ ଜିନିଷ କଲାବେଳକୁ ଟିକେ କେୟାରଫୁଲ୍ ରହିବେ, ବହୁତ ଡେଞ୍ଜରିୟସ୍ ଜିନିଷ ଇଏ, ତ ପ୍ଲିଜ୍ ଟିକେ କେୟାରଫୁଲ୍ ରହିବେ। ଦେଖିବେ ନିଆଁ କେମିତି ଉଠୁଛି। କେୟାରଫୁଲ୍, କେୟାରଫୁଲି କରିବେ। ଆଉ ଥରେ କହୁଛି ଯେ ଏଇଟା ଯେତେବେଳେ ବି କୋଇଲା ଫୋଇଲା ଘରେ କରିବେ, ଫାର୍ଷ୍ଟ ଓପନ୍ ସ୍ପେସ୍ରେ କରିବେ, ଏମିତି କିଛି ବନ୍ଦ ବାନ୍ଦ କରି କରିବେନି। ଏଇଟା ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ଶୁଖିଗଲା। ହାବା ବହୁତ ଜୋର ଚାଲିଛି, ତ ଏଇଟା ପୁରା ଶୁଖିଗଲା। ଏଇଠି ଟିକେ ଖାଲି ଅଛି, ଟିକେ ଶୁଖିଗଲା ମୁଁ ଡରମେଟ୍ ପକାଇଦେବି ଏଇଠି। ତ ଚାଲନ୍ତୁ, କୋଇଲା ପାଇଁ ଏବେ ତନ୍ଦୁରୀ ପାଇଁ ପ୍ରିପାରେସନ୍ ଆରମ୍ଭ କରିବୁ।
ଯେତେବେଳେ ଏଇଟା ଆମେ ନ୍ୟୁ ଇୟର୍ ଟାଇମ୍ରେ କରିଥିଲୁ, ବହୁତ ଥଣ୍ଡା ଥିଲା, ତ ବହୁତ ମଜା ଆସୁଥିଲା। ଆଜି ଟିକେ ଗରମ ଅଛି, ତ ଟିକେ ଗରମ ଫିଲ୍ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଭେଜ୍ରୁ ଆରମ୍ଭ କରିବା। ତ ଭେଜ୍ରେ ଅଛି ଆମର ପନିର। ଏଥିରେ ଆପଣ ଅନିଅନ୍, କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ, ବଟ୍ ମୁଁ କରିନି, ବହୁତ ସାରା ଆଇଟମ୍ ହେଇଯାଉଛି। ତ ତାପରେ କରିବୁ ପ୍ରନ୍ସ। ବାସ୍ନା ବଢ଼ିଆ ଆସୁଛି। ଏଠି ମୁଁ ବଟର୍ ରଖିଛି ଟିକେ ମେଲ୍ଟ ହେବା ପାଇଁ। ଆରମ୍ଭ ହେଇଗଲାଣି ପ୍ରିପାରେସନ୍। ତ ଏଇଥିରେ ଟିକେ ଅନିଅନ୍ କ୍ୟାପ୍ସିକମ୍ର ସ୍ମେଲଟା ବହୁତ ବଢ଼ିଆ ଆସେ।
First is done. Paneer ସବୁ ଦେଇଦେବି କି ଥରେ? ଏମିତି କ୍ୟାପ୍ସିକମ୍ ପିଆଜ ହେଇଥାନ୍ତା, ଜାଣିଛ ନା? ତ ରାତିରେ ଆମର ଆଜି 83 ମୁଭି ଦେଖିବା, ମୁଭି ଟାଇମ୍ ନା? ହଁ ନା ବାବୁ?
ବନ୍ଦ କରିନଥିଲ ନା କଣ?
ନା, ମୁଁ କରିନି, ମୋତେ କାମ ସରୁନି, କେଠି କାହାକୁ ଫୋନ୍ କରିବି। ତ ତାପରେ ଯେଉଁ ମସଲା ଗୁଡ଼ା ଟିକେ ଟିକେ ବଳିଛି ନା, ମୁଁ ଏଇ ଉପରେ ଟିକେ ଦେଇଦେଉଥିବି। ତ ପନିରଟାକୁ ଟିକେ ସବୁବେଳେ ଏମିତି ଏମିତି ଘୁରଉଥିବେ, ବୁଝୁଛନ୍ତି ନା? ନହେଲେ ଯିବ, ଟପକିଯିବ ପନିର।
ହଁ, ସରିଗଲା ଗାଁର କାମ ନା ଅଛି?
ପନିର ଏତିକି ଟିକେ ଖାଲି ମସଲା ଅଛି, ଲାଷ୍ଟକୁ ଏଡ୍ କରିବି, ଥାଉ। ତ ପ୍ରନ୍ସ ବି ଭାବୁଛି ପକେଇଦେବି ଏଥିରେ ଗୋଟେ ବ୍ୟାଚ୍। ତ ଏଇଟା ହେଉଛି ପ୍ରନ୍ସ। ତ ପ୍ରନ୍ସକୁ ଟିକେ ଏଡ୍ କରିବା ଏବେ। ଏଇଠି ଗୋଟେ ଷ୍ଟିକ୍, ଏଇଠି ଗୋଟେ ଷ୍ଟିକ୍, ଏଇଭଳିଆ ଦେବା। ଏମିତି ଦେଲେ ସେ ଖସିବନି ଇଜିଲି। ଘରେ ବାର୍ବିକ୍ୟୁ ବନେଇବାର ମଜା ଅଲଗା, ଯାହା ବି କୁହନ୍ତୁ। ତ ଇଏ ତ ଟିକେ ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେଇ ଭିତରେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଆସିବି। ମୁହଁ ଫୁହ ସବୁ ଅଏଲି ହେଇଗଲାଣି ଏ ଗରମ ପାଇଁ। ତ ଟିକେ ତ ମୋ ଝିଅ ମୋତେ କଥା କରେଇ ଦଉନି ବିଲକୁଲ ବି। ଇଏ ଟିକେ ହଉ, ମୁଁ ଟିକେ ଯାଇକି ଫ୍ରେଶ୍ ହେଇକି ମୁହଁ ଫୁହ ସବୁ ୱାଶ୍ କରିକି ଆସେ, ତାପରେ ବାକି ତକ ବନେଇବା। ତ ଫିଲହାଲ ଆମର ପନିର ପ୍ରସ୍ତୁତ ଅଛି।
ତ ମୁଁ ଟିକେ ରେଡ଼ି ହେଇକି ଆସିଯାଇଛି, ଟିକେ ଫିଲ୍ ବି ଭଲ ହେବ, ରେଷ୍ଟୁରାଣ୍ଟ ନା। ଏଇଠି ଆମର ଫାର୍ଷ୍ଟ ପନିର ମୁଁ ଖୋଲି ଦେଇଛି। ବୁବାଟି ଛାଡ଼, ପନିର ଖୋଲି ଦେଇଛି। ତା ସାଙ୍ଗରେ ଆମେ ଏବେ ସର୍ଭ କରିବୁ ଚଟନି।
ଚଟନି, ହରି ଚଟନି, ଦହି, ପୁଦିନା ଆଉ ଧନିଆ ଚଟନି। ସ୍ପୁନ୍
ଏଇଟା ଖୋଲିବା।
हटो थोड़ा। बॉटल दे। ये वाला ग्लास, ଏଟା ଉଠେଇ ଦେ, ଟ୍ରେଟା ଉପରକୁ ଉଠା, ଟ୍ରେଟା ଉପରକୁ ଉଠା। ଓ ମାଇ ଗଡ୍, ଟ୍ରେଟା ଉପରକୁ।
खाओ खाओ। आप खाओ ना।
नहीं, मैं नहीं खाऊं।
क्यों?
मैं डोसा खा लूंगी अब।
नहीं, अभी खाओ तुरंत।
ତ ଏଇଟା ମୋର ୟୁଟ୍ୟୁବ ଫ୍ୟାମିଲି ପାଇଁ। ଚିୟର୍ସ।
ହୁଁ।
ये देखो है।
ଭଲସେ ଖାବ।
मैं खा देना। मैं डोसा पी लूंगी। मैं डोसा खा लूंगी। पापा, इधर आओ पहले, ये लो, जाके लो पहले, जाओ ग्लास लेके आओ। थोड़ा सा इसकी सॉल्ट लाना। ଏଇ ଭିତରେ ଆମର ପ୍ରିପାରେସନ୍ ବି ଚାଲିବ, ଖାନା ବି ଚାଲିବ। ଆପଣ ଏନ୍ଜୟ କରନ୍ତୁ, ଆମକୁ ବି ଏନ୍ଜୟ କରନ୍ତୁ। ଇଏ ବି ହେଇଗଲା।
कप ले आओ, कप।
ମୁଁ ଭାବୁଛି ଆଉ ଷ୍ଟିକ୍ର ପକେଇବି।
बहुत गंदा बच्चा।
ଫିସ୍ ପଡ଼ିବ ଏବେ।
फिनिश करो पहले, पहले फिनिश करो।
पापा।
पहले फिनिश करो।
आई डालोगे क्या? आई डालोगे?
हाँ?
मेरे को आई पसंद है।
तो पियो तो आप इसको खाना पड़ेगा ना थोड़ा थोड़ा।
आई खाएंगे नहीं।
ସାଙ୍ଗରେ ମସଲା ସସ୍ ଦେଲ।
अच्छी तो मस्त है।
ମଷ୍ଟର୍ଡ ସସ୍, ଓଡ଼ିଶା ମସଲା ସାଙ୍ଗରେ ଖିଆ ଚାଲିଛି।
मम्मा, आ रही हूँ।
क्या? झूठी।
ଘରେ ବାର୍ବିକ୍ୟୁର ମଜା ଆପଣ ବି ନିଅନ୍ତୁ, ଘରେ ତନ୍ଦୁରୀ ନିଅନ୍ତୁ। ଏଇଟା ମୁଁ ଅନଲାଇନ୍ ମଗେଇଛି।
थोड़ा फिश होने दो।
ଯଦି ଆପଣଙ୍କୁ ଦରକାର ମୋତେ କହିବେ, ମୁଁ ଆହୁରି ଆପଣଙ୍କୁ ଲିଙ୍କ ଦେଇଦେବି।
फिश तो बनने दो।
कैसा है मिष्टी? बॉटल में भी दे दो।
फिश तो बनने दो पहले।
फिश में भी दो। ତ ଆମେ ଏଠି ଗାନା ବାଜୁଛି, ମୁଁ ଡାନ୍ସ କରୁଛି, କପି ରାଇଟ୍ସ ଆସିବ, ତ ମୁଁ ଗାନା ଦେଇପାରିବିନି। ଏଥିରେ ମୁଁ ମ୍ୟୁଜିକ୍ ଚଲେଇଦେଲି। ଚାଲ।
ଚିକେନ ଫାଇନାଲି ବାହାରି ଆସିଲା। ଗୋଟେ ପିସ୍ ମୁଁ ଖାଲି ଟେଷ୍ଟ କରିବା ପାଇଁ ବାହାର କରିଛି।
क्या हुआ?
गरम गरम।
गरम गरम।
गरम।
ठंडा ठंडा।
नहीं, गरम।
ଆପଣ ଯେତେ ଯାହା ଖାଆନ୍ତୁ ନା, ଚିକେନ ତଳ ନା ବାବୁ?
हाँ,
ହୁଁ।
चिकनଟା ବେଷ୍ଟ। ଚିକେନଟା ମାଛଟା ବଢ଼ିଆ ଥିଲା, ମାଛଟା ବଢ଼ିଆ।
Chicken is the best. Chicken is the best. ଯେତେ ବି ଯାହା ତନ୍ଦୁରୀର ଚିକେନ କେହି ବିଟ୍ କରିପାରିବେନି।
ମାଛଟା ବଢ଼ିଆ ଥିଲା, ମାଛଟା।
ଆହୁରି ପଡ଼ିଛି। ଏମିତି ଆମର ଛୋଟ ମିନି ପାର୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ ନା।
ଖୋଲ, ଏଇଆ ଖୋଲୁନ, ହେଇଗଲାଣି ପୁରା। ଆର ଚିକେନଟା ପକେଇ ଦଉନ।
ତାଙ୍କର ବିଲକୁଲ ପେସେନ୍ସ ନାହିଁ ଏତେ ବି। ଏମିତି ଭୁକ୍କଡ଼ମାନଙ୍କୁ ନେଇକି ଧରିକି ବସିକି ବନେଇବାଟା ବହୁତ ଡିଫିକଲ୍ଟ, ଆପଣ ଜାଣିପାରୁଥିବେ ନା ବାବୁ? ତ ଆମ ଭୁକ୍କଡ଼ ମାନଙ୍କର ପାର୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଭୁକ୍କଡ଼ ନମ୍ବର 1, ଭୁକ୍କଡ଼ ନମ୍ବର 2। ମୁଁ ଭୁକ୍କଡ଼ ନୁହେଁ, ମୁଁ ଭୁକ୍କଡ଼ ନୁହେଁ ନା, ମୁଁ ଜମା ଭୁକ୍କଡ଼ ନୁହେଁ ନା। ହେ।
ଭୁକ୍କଡ଼ ନମ୍ବର 0।
ଆମ ଭୁକ୍କଡ଼ ନମ୍ବର ମାନେ ମୁଁ ଭୁକ୍କଡ଼ ନୁହେଁ ନା।
ମାନେ ଆମଠୁ ବେଶୀ ବଡ଼।
ହଁ, कुछ भी।
ତାଙ୍କଠୁ ବେଶୀ ଭୋକ। ମୁଁ ସତରେ ବେଶୀ ଭୋକ ନୁହେଁ, ମୁଁ କମ୍ କମ୍ ଖାଏ। ମୁଁ ଖାଇବାକୁ ବହୁତ ଭଲ ପାଏ, କିନ୍ତୁ ମୁଁ ବହୁତ କମ୍ କମ୍ ଖାଏ। ପୁରା 20 ଡେଜ୍ ଚ୍ୟାଲେଞ୍ଜ ନେଇଥିଲି, 3 ଦିନ ହେଲାଣି ମୋର ଖାଇବା ବନ୍ଦ ହଉନି। ବାବୁ ମୋତେ କହୁଛନ୍ତି, ଆଉ ତୁ ଯେମିତି ତ ଖାଉଛୁ, 20 ଡେଜ୍ ଚ୍ୟାଲେଞ୍ଜ ତୁ କରିପାରିବୁନି, ପତଳା ତ ହବୁନି ତୁ। ଦେ କାମ କରିବୁ, 20 ଦିନ ପରେ ମିଷ୍ଟିକୁ ୱେଟ୍ ମେସିନ୍ରେ ଠିଆ କରି ତା ୱେଟ୍ଟା ଦେଖେଇଦେବୁ, ତାହେଲେ ଲୋକ ଜାଣିବେ କି ହଁ, ଇଏ ସଡନଲି 65ରୁ 15 ହେଇଯାଇଛି ନା।
ଲୋକମାନେ କ'ଣ ଭାବୁଛନ୍ତି, 15 କିଲୋ ଗୋଟେ ତମ ଭଳିଆ ଝିଅ ହେଇପାରିବ?
ମୋ ଭଳିଆ ଝିଅ 15 କିଲୋ ହେଇପାରିବେନି।
Hello, good morning. ତ କାଲି ରାତିରେ ଆଉ ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି। କାଲି ରାତିରେ ବହୁତ କାମ ଥିଲା, ସବୁ ସାରିକି, ଆଜି ସୋମବାର ଯେହେତୁ ସବୁ ସାରିକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା। ବାହାରର ୱେଦର ହ୍ୱାଇଟ୍ ହ୍ୱାଇଟ୍ ଆସୁଛି, ତ କ୍ୟାପଚର୍ କରୁନି, ଛାଡ଼ନ୍ତୁ। ଆଉ ସବୁ ତ ବାକି ତ କ୍ଲିନ୍ କରିଦେଇଥିଲି, ବାସ୍ ରହିଛି ତ ତନ୍ଦୁରଟା, ସେଇଟା କ୍ଲିନ୍ ହେଇନି, ବହୁତ ଗନ୍ଧିଆ ହେଇକି ରହିଛି। ତ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଥିଲି। ଆମେ ପହରଦିନ ଦେଖିଥିଲୁ କାଶ୍ମୀର ଫାଇଲ୍ ମୁଭି। ମତଲବ ଏମିତି ମୁଭି ମୁଁ ସାୟଦ ଆଗରୁ ଲାଇଫ୍ରେ କେଉଁଠି ଦେଖିଥିଲି। ବହୁତ ବଢ଼ିଆ ମୁଭି ଥିଲା, ଆପଣ ସବୁ ଯାଆନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ମୁଭି। ଆମ ହିଷ୍ଟ୍ରି ଉପରେ ହେଇଛି, ଆମ କାଶ୍ମୀର ପଣ୍ଡିତ ମତଲବ କାଶ୍ମୀର ହିନ୍ଦୁଙ୍କ ସାଙ୍ଗରେ କ'ଣ ହେଇଥିଲା ସେଇ ଉପରେ ବେସ୍ଡ ଅଛି। ଆଉ ମତଲବ ଗ୍ୟାରେଣ୍ଟେଡ଼ ଆପଣ ଭିତରୁ ହଲିଯିବେ, ସେ ମୁଭି ଦେଖିବେ, ଆପଣଙ୍କ ଭିତରୁ ହଲିଯିବେ, ଫିଲ୍ ହେବ କି ଆମେ କେତେ ମତଲବ ଜାଣିନଥିଲୁ, ଅନ୍ଧାରେ ଥିଲୁ, ବଟ୍ ବହୁତ ଜିନିଷ ଆମେ ଏବେ ଜାଣିଲୁ। ଆମେ ସେଥିପାଇଁ ସତରେ ତାଙ୍କ ଆମେ ତ ଦେଖିକି ଏତେ ଖରାପ ଲାଗୁଛି, ଏତେ ଫିଲ୍ ହେଉଛି, ତ ସେମାନଙ୍କ ସାଙ୍ଗେ ତ ହେଇଛି, ତ ସେମାନେ କ'ଣ ସଫର କରିନଥିବେ, କେତେ ସଫର କରିନଥିବେ। ବାସ୍ ଏତିକି ଏନା ହୋପ୍ କରିବା କି ତାଙ୍କୁ ପ୍ରପର୍ ଜଷ୍ଟିସ୍ ମିଳୁ ଆଉ ସେମାନେ ପୁଣି ତାଙ୍କ ଘରକୁ କାଶ୍ମୀର ବାପସ ଯାଆନ୍ତୁ, ସେଠି ଯେମିତି ତାଙ୍କ ଘର, ଯେମିତି ସେ ଆଗରୁ ତାଙ୍କର ଲାଇଫ୍ ଥିଲା ସେମିତି ରୁହନ୍ତୁ। ଏତିକି ହୋପ୍ କରିପାରିବା ଆଉ ଏତିକି ପ୍ରେ କରିବା ଗଡ଼ଙ୍କ ପାଖରେ କି ଏତିକି ହେଇଯାଉ, ତାଙ୍କୁ ଜଷ୍ଟିସ୍ ମିଳୁ। ବହୁତ ସଫର କରୁଛନ୍ତି, ବାସ୍ ଲାଷ୍ଟକୁ ଟିକେ। ତ ଆଜିକା ବ୍ଲଗ୍ଟି, ସରି, କାଲିକା ବ୍ଲଗ୍ଟିକୁ ମୁଁ କାଲି ଏଣ୍ଡ କରିନଥିଲି, ତ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ଯଦି ମୋ ଭିଡ଼ିଓଜ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ଦେଖୁଛନ୍ତି ଭିଡ଼ିଓ ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ସବସ୍କ୍ରାଇବରେ କିଛି ଯିବନି, ବଟ୍ ଆମକୁ ବହୁତ ମୋଟିଭେସନ୍ ମିଳିବ, ଆଗକୁ ଦୁଇ ଷ୍ଟେପ୍ ଆମେ ଆଗକୁ ଯିବୁ। ତ ପ୍ଲିଜ୍ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ thank you. Bye, ପୁଣି ମିଶିବା ନୂଆ ବ୍ଲଗ୍ରେ।